ଚାଲନ୍ତୁ ଷ୍ଟାର୍ଟ କରିବା OAV entrance test ପାଇଁ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନର ଏକ ସେଟ୍କୁ। ଏଇ ସେଟ୍ରେ ଆପଣମାନଙ୍କର ପରୀକ୍ଷାରେ ପଡ଼ିଲା ଭଳି 15ଟି କୋଶ୍ଚିନ୍ ଅଛି। ସୋ ଆପଣମାନେ ଏ 15ଟି କୋଶ୍ଚିନ୍କୁ ଦିଅନ୍ତୁ ଏବଂ ଶେଷରେ ଦେଖିବା ଆପଣମାନଙ୍କର କେତୋଟି ଆନ୍ସର୍ ଠିକ୍ ରହୁଛି। ଚାଲନ୍ତୁ ପ୍ରଥମ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। 1 ନମ୍ବର କହିଛି ଦେଖ, କେଉଁଟି ଗୋଟିଏ ଭଲ ଅଭ୍ୟାସ? ଦେଖ, କାଗଜ ଟୁକୁରା କରି ପକାଇବା, ଚୋରି କରିବା, ପାଠ ପଢ଼ିଲା ବେଳେ ଦୁଷ୍ଟ ହେବା, ସମସ୍ତ କାର୍ଯ୍ୟ ଠିକ୍ ସମୟରେ କରିବା। ତାହେଲେ ଭଲ ଅଭ୍ୟାସ କେଉଁଟା? ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖ 2 ନମ୍ବର କୋଶ୍ଚିନ୍, ରାଷ୍ଟ୍ରପତି କାହାକୁ ନିଯୁକ୍ତ କରିଥାନ୍ତି? ଦେଖ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ନା ଗୃହମନ୍ତ୍ରୀ? ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ରାଜ୍ୟପାଳକୁ ରାଷ୍ଟ୍ରପତି ଆମର ନିଯୁକ୍ତ କରିଥାନ୍ତି। ବୁଝା ପଡ଼ିଲା? ତାପରେ 2 ନମ୍ବର, ସରି, 3 ନମ୍ବର କୋଶ୍ଚିନ୍ ଚାଲ କରିବା। କହିଛି ଓଡ଼ିଶାର ବିଧାନସଭାର ଆସନ ସଂଖ୍ୟା କେତେ? ଦେଖ, ଓଡ଼ିଶାର ବିଧାନସଭାର ଆସନ ସଂଖ୍ୟା ପଚାରିଲେ ଆପଣମାନେ କେତେ ଉତ୍ତର ଦେବେ ନା 147। ଯଦି ପଚାରିଥାଏ ଲୋକସଭାର ଆସନ ସଂଖ୍ୟା କେତେ, ଆମେ ଉତ୍ତର କ'ଣ ହେବ ନା 21ଟି ହେବ। ବୁଝା ପଡ଼ିଲା? ଏହାର ଉତ୍ତର 147 ହେବ। ତାପରେ ଦେଖ ନେକ୍ସଟ କୋଶ୍ଚିନ୍ ଦେଇଛି, ପାର୍ଶ୍ୱରେ ଥିବା ସଂକେତଟି କାହାକୁ ଦର୍ଶାଏ? ଦେଖନ୍ତୁ, ଏଇ ଯେଉଁ ଚିତ୍ରଟି ଅଛି ଏହା କାହାକୁ ଦର୍ଶାଏ? ଦେଖନ୍ତୁ, ଟ୍ରାଫିକ୍ ସଂକେତରୁ ଆପଣମାନଙ୍କର କୋଶ୍ଚିନ୍ ଆସିପାରେ। ସୋ ଏଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିବ, ଏଗୁଡ଼ିକୁ ମନେ ରଖିଦେବ ଟିକେ, ହେଲା। ତାହେଲେ ଏଇଟାର ସଠିକ୍ ଉତ୍ତର କ'ଣ ହେବ? ବାମ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼, ଠିକ୍ ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ ଦେଇଛି, ପୃଥିବୀର ସମସ୍ତ ମହାସାଗର ମଧ୍ୟରେ କେଉଁ ମହାସାଗରଟି ଭାରତର ଦକ୍ଷିଣ ଦିଗରେ ଅଛି? ଦେଖନ୍ତୁ, ଯେଉଁ ମହାସାଗର ରହିଲା ଭାରତର ଦକ୍ଷିଣ ଦିଗରେ ଗୋଟେ ମହାସାଗର ଅଛି, ତା ନାଁ କ'ଣ? ଭାରତ ନାମରେ ହେଉଛି ଭାରତ ମହାସାଗର, ଅପସନ୍ ନମ୍ବର ବି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ସୌରଜଗତରେ ପୃଥିବୀର ନିକଟତମ ତାରକାଟି ଡ୍ୟାସ୍। ଦେଖନ୍ତୁ ଭାଇ, ସୌରଜଗତ ଭିତରେ ଆମର ନିକଟତମ ତାରକା କିଏ? ହେଉଛି ଆମର ସୂର୍ଯ୍ୟ। ଏବଂ ଯଦି ପଚାରିଥାନ୍ତା ସୌରଜଗତ ବାହାରେ ନିକଟତମ ତାରକା, ତାହେଲେ କିଏ ହେଇଥାନ୍ତା ନା ଆଲଫା ସେଣ୍ଟାଉରି ଆମର ସଠିକ୍ ଉତ୍ତର ହୋଇଥାନ୍ତା। ଠିକ୍ ଅଛି। ତାପରେ ଦେଖନ୍ତୁ ଦେଇଛି, ମାନଚିତ୍ରରେ ଉଚ୍ଚଭୂମିକୁ ଦର୍ଶାଇବା ପାଇଁ କେଉଁ ରଙ୍ଗ ଦିଆଯାଏ? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଆପଣମାନେ ଜାଣିଥିବେ ଗାଢ଼ ବାଦାମୀ, ହେଲା। କ'ଣ ପାଇଁ କରାଯାଏ ନା ଉଚ୍ଚଭୂମିକି ଦର୍ଶାଇବା ପାଇଁ ଗାଢ଼ ବାଦାମୀ ରଙ୍ଗ ଦିଆଯାଇଥାଏ। କେଉଁଥିରେ? ମାନଚିତ୍ରରେ। ତାପରେ ଦେଖ ଦେଇଛି, ରାଜସ୍ଥାନରେ କେଉଁ ଅଭୟାରଣ୍ୟ ଅଛି? ଦେଖ ଭାଇ, ରାଜସ୍ଥାନରେ ଗୋଟେ ହେଉଛି ଭରତପୁରଠାରେ ଆମର କ'ଣ ଅଛି ନା ପକ୍ଷୀମାନଙ୍କର ଅଭୟାରଣ୍ୟ ଅଛି। ବୁଝା ପଡ଼ିଲା? ତାହେଲେ ପକ୍ଷୀ ଅଭୟାରଣ୍ୟ ଆମର ସଠିକ୍ ଉତ୍ତର ହେବ। ଦେଖନ୍ତୁ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍ କହିଛି, କୃଷ୍ଣ କାର୍ପାସ ମୃତ୍ତିକାରେ କେଉଁ ଫସଲ ଭଲ ହୁଏ? ଦେଖନ୍ତୁ ଭାଇ, କୃଷ୍ଣ କାର୍ପାସ ମୃତ୍ତିକାରେ ନା କେଉଁ ଫସଲ ଅଧିକ ଭଲ ହୁଏ ନା କପା ଚାଷ ଅଧିକ ହୋଇଥାଏ। ଏହା କେଉଁ ରାଜ୍ୟରେ ଭଲ ହୋଇଥାଏ ନା ମହାରାଷ୍ଟ୍ରରେ ଅଧିକ ହୋଇଥାଏ। ଠିକ୍ ଅଛି। ତାପରେ ଦେଖ 10 ନମ୍ବର କ୍ୱେଶ୍ଚିନ୍ କରିବା। ଦେଇଛି, ଭାରତର କେଉଁ ସହରରେ ରେଶମ ଶିଳ୍ପ ଦେଖିବାକୁ ମିଳେ? ଦେଖନ୍ତୁ ଭାଇ, ରେଶମ ଶିଳ୍ପ କହିବାକୁ ଗଲେ ଆମର ଅମୃତସରରେ ଦେଖାଯାଏ, ଲୁଧିଆନାରେ ଦେଖାଯାଏ, କାଶ୍ମୀରରେ ମଧ୍ୟ ଦେଖାଯାଏ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ, ଏ ସମସ୍ତ ସହରରେ ରେଶମ ଶିଳ୍ପ ଦେଖିବାକୁ ମିଳିଥାଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 2011ରେ ଓଡ଼ିଶାର ଜନସଂଖ୍ୟା କେତେ ଥିଲା? ଏହାର ସଠିକ୍ ଉତ୍ତର କ'ଣ ହେବ ନା 4.19 କୋଟି ଥିଲା ଆମର କ'ଣ 2011 ମସିହାରେ ଜନସଂଖ୍ୟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଖ୍ରୀଷ୍ଟମାସ କେଉଁ ରାଜ୍ୟର ଏକ ମୁଖ୍ୟ ପର୍ବ? ଦେଖନ୍ତୁ ଭାଇ, ଖ୍ରୀଷ୍ଟମାସ ହେଉଛି ନାଗାଲାଣ୍ଡ ଏବଂ ମିଜୋରାମର ଗୋଟିଏ ମୁଖ୍ୟ ପର୍ବ, ଅର୍ଥାତ୍ ଅପସନ୍ ନମ୍ବର ହେଇଯିବ କ'ଣ ଉଭୟ ଏ ଓ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କହିଛି, ଆସାମର ଲୋକନୃତ୍ୟ ହେଉଛି ବିହୁ। ତାପରେ ବିରେ ଦେଇଛି ଦେଖ, ରାଜସ୍ଥାନର ଅନେକ ଲୋକ ସ୍ଥାନକୁ ସ୍ଥାନ ବୁଲି ପଶୁ ଚରାନ୍ତି। ତାହେଲେ ଦେଖ ଷ୍ଟେଟମେଣ୍ଟ ଦୁଇଟା ଦେଲା, ତାହେଲେ ଅପସନ୍ ଦେଖିବା କେଉଁଟା କ'ଣ ରହୁଛି, ହେଲା। ଏ ଦୁଇଟି ଯାକ ଆମର ଠିକ୍ ହେବ, କାହିଁକିନା ଆସାମର ଲୋକନୃତ୍ୟ ବିହୁ ଏବଂ ରାଜସ୍ଥାନର ଲୋକମାନେ ସ୍ଥାନକୁ ସ୍ଥାନ ବୁଲିକି ସେମାନେ କ'ଣ କରନ୍ତି? ପଶୁ ଚରାଇଥାନ୍ତି। ତାହେଲେ ଉଭୟ ଏ ଓ ବି କ'ଣ ହେଇଯିବ? ଠିକ୍ ହୋଇଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ପଥ ଦେଇ ରପ୍ତାନି କରାଗଲେ ଶୀଘ୍ର ହେବ? ତାହେଲେ ଏଇଟା କ'ଣ ହେଇଯିବ? ଆକାଶ ପଥ ଦେଇକି ରପ୍ତାନି କରାଗଲେ ଶୀଘ୍ର ହେବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଏଇ ସେଟ୍ର। ଦେଖନ୍ତୁ କହିଛି, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀ ଗିରଫ ହୋଇ ଜେଲରେ କେବେ ଅନଶନ କରିଥିଲେ? ଦେଖ ଭାଇ, 1942ରେ ଯେଉଁ ଆମର ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତା ପରବର୍ଷ ଅର୍ଥାତ୍ 1943 ଫେବୃଆରୀ 10 ତାରିଖରେ ସେ ଗାନ୍ଧିଜୀ ଆମରଣ ଅନଶନ କରିଥିଲେ। ବୁଝା ପଡ଼ିଲା? ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର, 1943 ଫେବୃଆରୀ 10। ତେବେ ଆମେ 15ଟି କ୍ୱେଶ୍ଚିନ୍ କଲେ, ଏବେ କୁହନ୍ତୁ 15ରୁ ଆପଣମାନଙ୍କର 15 ଆସିଲା କି ନାହିଁ, ହେଲା। ମୁଁ ଭାବୁଛି ଆପଣମାନଙ୍କର ସମସ୍ତଙ୍କର 15ରୁ 15 ଆସିଥିବ। ତେବେ କ୍ୱେଶ୍ଚିନ୍ ଗୁଡ଼ିକ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ଏବଂ ଆପଣମାନେ ଏମିତି ପ୍ରାକ୍ଟିସ୍ କରିଥାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସିଲେକ୍ସନ୍ ସିଓର ହେବ। ଏବେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.